ଗତକାଲି ଦିନ 11 ଘଟିକା ସମୟରେ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ରୋଗୀଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ସମୀକ୍ଷା କରିଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କ ସମେତ ଦେବଗଡ଼ ଜିଲ୍ଲାପାଳ ଶ୍ରୀ ସୁଧାଂଶୁ ମୋହନ ସାମଲ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧରମ ହାଁସଦା ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପାଣ୍ଡିଆନ ଡାକ୍ତର ସମସ୍ୟା ଓ କିଭଳି ଭାବରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା କରାଯିବ ତାକୁ ନେଇ ବିଚାର ବିମର୍ଶ କରିଥିଲେ। ଏହାପରେ 5ଟି ସଚିବ ଭି କେ ପାଣ୍ଡିଆନ ମଡେଲ କଲେଜ ପରିଦର୍ଶନ କରିଥିଲେ। ଦେବଗଡ଼ରୁ ଅରୁପାନନ୍ଦ ନାୟକଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।